ତ ବର୍ଷା ପରେ ପରେ ଏଇ ଘାସଟା ବହୁତ ବଢ଼ିଆ ଭାବରେ କହଳିଛି ମଧ୍ୟ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗରା ହେଇଛି, ପ୍ରବଳ ମାତ୍ରାରେ ହେଇଛି ଏଥର। ରାତିରେ ଏତେ ଜୋରରେ ପବନ ହେଇଛି, ସବୁ ଆମ୍ବ ଝାଡ଼ି ଦେଇଛି। ଦେଖନ୍ତୁ ଗୋଟେ ଆମ୍ବ। ଆଉ ଏଠି ଆଗରୁ ଆମ ଗାଁର ଲୋକମାନେ ଯେତେବେଳେ ଯେଉଁ ସମୟରେ ଏଇଠିକି ଆମର ଏଇ ଛାତ ଘର ହେଇନଥିଲା, ଛାତ ଘର ସ୍କୁଲଟା ହେଇନଥିଲା, ତ ଏଇ ସମୟରେ ଏଇଠି ଆମର ଟିଣ ଘର କରାହେଇଥିଲା। ଆଉ ଏଇଠି ପିଲାମାନଙ୍କୁ ପାଠ ପଢ଼ା ହେଉଥିଲା। ଆଉ ତା ପାଖରେ ଗୋଟେ ଅଙ୍ଗନ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ସେମିତି ହିଁ ଭଲରେ ରୁହନ୍ତୁ, ସେମିତି ହିଁ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଏବେ ହେଇଛି ସକାଳ 6ଟା। ତ ମୋ ତରଫରୁ ଆପଣଙ୍କୁ ଶୁଭ ସକାଳ। କହିବାକୁ ଗଲେ ଫ୍ରେଣ୍ଡସ୍, ଆଜି ରାତି ଆମର ପଟେ ବହୁତ ଜୋରରେ ଘଡ଼ଘଡ଼ି ଆଉ ପବନ ବି ବହୁତ ଜୋରରେ ହେଇଛି। ଆଉ ଏଇ ପବନଟା ଆମ୍ବ ମା ଝଡ଼େଇ ଦେବ। ତ ମୁଁ ଏପଟେ ଆସିଛି ଆମ୍ବ ଗଛ ଆଡ଼େ ଦେଖିବା ପାଇଁ, ଆମ୍ବ ଝଡ଼ିଛି ନା କ'ଣ। ଆଉ ନଦୀ ଆଡ଼େ ମଧ୍ୟ ଯାଇକି ପଳେଇ ଆସିବି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି କେନ୍ଦୁ ଗଛଟେ ଅଛି, ଯେଉଁ କେନ୍ଦୁକି ମୁଁ ଗୋଟେ ଦିନ ଆସିଥିଲି ଖାଇବା ପାଇଁ ଏଠି। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଆମ୍ବ ଗଛ। ମୁଁ ଏପଟେ କେବେ ଆସିନଥିଲି। ଆମ୍ବ ହେଇଛି ବୋଲି କହୁଥିଲେ ମା, କିନ୍ତୁ ଆସିନଥିଲି। ହେଇଛି ତ କାଲି ରାତିରେ ବହୁତ ଜୋରରେ ପବନ ହେଇଛି, ତ ପଡ଼ିଛି କ'ଣ ଦେଖି ଆସିଥିଲି ଯେ ପଡ଼ିନାହିଁ। ଆଉ ଏପଟେ ଆମର କହିବାକୁ ଗଲେ 6ଟା ଆମ୍ବ ଗଛ, ଗୁହାଳ ଘର ପାଖରେ 2ଟା, ଆଉ ଗୋଟେ ପଦର ପାଖରେ 2ଟା, ଆଉ ଏପଟେ ଠାସରା ପଟେ 2ଟା ଆମ୍ବ ଗଛ। ତ ଏତେ ହେଇ ପଡ଼ିନି ଆଜି ଏତେ। ଆଉ ଫ୍ରେଣ୍ଡସ୍, କହିବା ପାଇଁ ଗଲେ ଏବେ ବି ବହୁତ ଜୋରରେ ଅନ୍ଧକାର ହେଇସାରିଲାଣି, ଆଉ ବର୍ଷା ବି ଆସିପାରେ ବୋଧେ ଆଜି। ଘଡ଼ଘଡ଼ି ବି ହେଉଛି ଏତେ ସକାଳୁ ସକାଳୁ। ଆଉ ବର୍ଷା ବି ପକେଇଲାଣି ଟିକେ ଟିକେ। ତ ବର୍ଷା ବି ପକେଇଲାଣି ମୁଁ। ଆଉ ଫ୍ରେଣ୍ଡସ୍, ବର୍ଷା ବି ପକେଇଲାଣି। ତ ଦେଖନ୍ତୁ ମେଘ କେମିତି ଜୋରରେ ଘଡ଼ଘଡ଼ି ହେଉଛି। ଆଉ ବର୍ଷା ବି ଆସିପାରେ, ତ କାହିଁକିନା ମୁଁ ପଳେଇବି ଶୀଘ୍ର। ଯଦି ବର୍ଷା ଭିଜିଗଲେ ତ ଏଇ ପାଣିଟା ଜ୍ୱର ବି ଆଣିପାରେ, କାହିଁକିନା ନୂଆ ପାଣିଟା ତ ଜ୍ୱର ବି ଆଣିପାରେ। ସେଥିପାଇଁ ମୋତେ ଶୀଘ୍ର ପଳେଇବା ପାଇଁ ପଡ଼ିବ। ଆଉ ମୁଁ ଠାସରା ପଟେ ପଳେଇଛି। ଦେଖନ୍ତୁ, ଯୁଆଡ଼େ ଖାଲି ପଥର ହିଁ ପଥର, ଖାଲି ବହୁତ ବଡ଼ ବଡ଼ ପଥର ଏଠି ଚଟାଣ ହେଇକି ପଡ଼ିକି ଅଛି। ଆଉ ଫ୍ରେଣ୍ଡସ୍, ପାଗ କେମିତି, ଆଉ ମେଘ ବହୁତ ଜୋରରେ ଗର୍ଜନ କରୁଛି ଆଜି। ଫ୍ରେଣ୍ଡସ୍, ମୁଁ ତ ସେତେବେଳେ ଆମର ଆମ୍ବ ଗଛ ଆଡ଼େ ଦେଖେଇଥିଲି ଆମ୍ବ କେତେ ଝଡ଼ି ଯାଇଛି ବର୍ଷାରେ। ଆଉ ମୁଁ ଏବେ ଗେଞ୍ଜ ଆଡ଼େ ପଳେଇ ଆସିଲି, ଯେଉଁଟା ଆମର ଆମ୍ବ ତୋଟା ଆମ ଗାଁର। ତ ଦେଖିବା କେତେ ଆମ୍ବ ପଡ଼ିଛି। ତ ଦେଖନ୍ତୁ କେତେ ଆମ୍ବ ପଡ଼ିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଆମ୍ବ ପଡ଼ିଛି, ସବୁଆଡ଼େ ଖାଲି ଆମ୍ବମୟ ଖାଲି। ଆଜି ରାତିରେ ଏତେ ଜୋରରେ ପବନ ହେଇଛି, ସବୁ ଆମ୍ବ ଝାଡ଼ି ଦେଇଛି। ଦେଖନ୍ତୁ ଗୋଟେ ଆମ୍ବ। ସବୁ ଆମ୍ବ ପଡ଼ିଯାଇଛି। ଆଉ ଗୋଟେ ଅଣା ସାଇଡ଼୍ରେ ବହୁତ ଆମ୍ବ ପଡ଼ିଛି। ଏଇଟା କଞ୍ଚା ସୁଆଦିଆ ହେବ, ଯେଉଁଟାକି କଞ୍ଚାରେ ମିଠା ହେଉଛି, ସେ ଆମ୍ବ ବି ଝଡ଼ିଯାଇଛି। ଆଉ ଏଇ ଆମ୍ବ ପାଚିଲା ବେଳକୁ ଯଦି ଏମିତି ବର୍ଷା ଯଦି ହେଲା, ତ ଆମ୍ବ ପାଚିଲା ବେଳକୁ ଆଉ ଆମ୍ବ ରହିବ ନାହିଁ କିଛି ବି, ଖାଇବା ପାଇଁ ବି ଲୋକ ପାଇବେ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବଢ଼ିଆ ଆମ୍ବଟା, ତ ମୁଁ ଏଟାକୁ ଖାଇବାକୁ ପଡ଼ିବ। ଆଉ ଦେଖନ୍ତୁ ଆମ୍ବ କେମିତି ଆସିଛି ଏଥର, ଧରା ପଡ଼ୁନାହିଁ। କାଲି ବହୁତ ଝଡ଼ିଯାଇଛି, ନହେଲେ ପ୍ରବଳ ଦେଖାଯାଉଥିଲା ଆମ୍ବ, ବହୁତ ଥିଲା ନହେଲେ। ଆଉ ଏପଟେ ଘିରଡ଼ି ଆମ୍ବ, ଏଇଟା ଏତେ ଆସିନାହିଁ। ଆଉ ଫ୍ରେଣ୍ଡ, ସେପଟ ପଟରୁ ତ ଆମ୍ବ କିଛି ଦେଖାଯାଉନଥିଲା। ଆଉ ଏପଟେ ଦେଖନ୍ତୁ, କିଛି ନାହିଁ, ଆମ୍ବ ସବୁ ଝଡ଼ି ଯାଇଛି କାଲି। ଆଉ ଯେଉଁ କାଲି ବର୍ଷା ହେଲା ରାତିରେ, ତ ଦେଖନ୍ତୁ ପାଣି ବି ଅଛି। ଆଉ ଫ୍ରେଣ୍ଡ, ସେ ମହୁଲ ଗଛରେ ଏବେ ମହୁଲ ତ ସରିଲାଣି ପଡ଼ିବାର, ତ ଏବେ ଗରା ହେବ। ଆଉ ଗରା ବି ହେଲାଣି।
ତ ଆପଣଙ୍କୁ ଦେଖାଉଛି, ଟିକେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗରା ହେଇଛି, ପ୍ରବଳ ମାତ୍ରାରେ ହେଇଛି ଏଥର। ଏବେ ତ ମହୁଲ ପୁରା ସରିଗଲାଣି ସବୁଆଡ଼େ, ତ ଗରା ବି ହେଲାଣି ଗଛରେ, ଯେଉଁଟାକି ଟୁଲ କୁହାଯାଉଛି, କିନ୍ତୁ ଆମର ଏପଟେ ଗରା ବୋଲି କହୁଛନ୍ତି। ଆଉ ଫ୍ରେଣ୍ଡସ୍, ଗରା ହେଲେ ଲୋକମାନେ ରାତିରେ ଗରା ଗୋଟଉଛନ୍ତି। ଆମପଟେ ଲାଇଟ୍ ମାରି ମାରି ଯିବେ ରାତି 4ଟାରୁ, ରାତି 3ଟାରୁ, ଯେତେଟା ହେଲେ ବି ଯଦି ପବନ ହେଲା ତ ପ୍ରବଳ ଲୋକ ଯାଉଛନ୍ତି ଗରା ଗୋଟେଇବା ପାଇଁ। ଆଉ ଏଥର ତ ଆମେ ନିଶ୍ଚୟ ଭାବରେ ଗରା ଗୋଟେଇ ଯିବୁ, ଆଉ ଆପଣମାନେ ନିଶ୍ଚୟ ଦେଖିବାକୁ କେଉଁ ପ୍ରକାର ଗରା ଗୋଟା ଯାଉଛି ଆମର ଏପଟେ ଗାଁ ପଟେ, ଗାଁ ଗହଳିରେ। ଆପଣମାନେ ଆଜି କେତେଟା ଗଛ ଚିହ୍ନେଇ ମୁଁ, ମାନେ ଆମର ଗାଉଁଲି ଭାଷାରେ କେଉଁ ଗଛଟା କ'ଣ କହୁଛନ୍ତି, ତ ଆପଣଙ୍କୁ ଦେଖାଉଛି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଖଜୁରୀ ଗଛ, ସୀତା ଖଜୁରୀ ଗଛ। ଆଉ ତା ପାଖରେ ଗୋଟେ ଦେଖନ୍ତୁ, ଏଇଟା ହେଉଛି ମେସେଙ୍ଗା ଗଛ। ଏଇଟା ହେଉଛି ମେସେଙ୍ଗା ପତ୍ର, ଯେଉଁଟା ପକୁଡ଼ିରେ ପଡ଼ୁଛି, ପକୁଡ଼ିରେ ଆଉ ଫୁଟଣ କରିବା ପାଇଁ ବି ଏଇଟା ବ୍ୟବହାର କରାଯାଉଛି। ଆଉ ଏଇଟା ଆମର ଡିମ୍ବିରି ଗଛ। ଆଉ ଡିମ୍ବିରି ଯେଉଁ ସମୟରେ ହେଇଥିଲା, ସେ ସମୟରେ ମୁଁ ଆପଣଙ୍କୁ ଦେଖେଇ ବୋଲି କହିଥିଲି, କିନ୍ତୁ ଦେଖେଇ ପାରିନଥିଲି। ଆଉ ଏଇଟା ଆମ ଗାଁର ସ୍କୁଲଟା ଦେଖନ୍ତୁ। ଆଗରୁ ତ ମୁଁ ଦେଖେଇଛି ଏଇଟା ବହୁତ ଥର, କିନ୍ତୁ ଏତେ ସ୍ପଷ୍ଟ ଭାବରେ ଦେଖେଇ ପାରିନଥିଲି। ତ ଆଜି ଦେଖାଉଛି ପୁରାପୁରି ସ୍ପଷ୍ଟ ଭାବରେ ଆମ ଗାଁ ସ୍କୁଲଟା। ଆଉ ଚାରିପଟେ ପାଚେରୀ ହେଇଛି। ଆଉ ଫ୍ରେଣ୍ଡ, ସେଟା ସିଧା ଯେଉଁ ଯାଉଛି, ଏପଟ ସାଇଡ଼୍ ହେଉଛି ଆମ ସାହିଟା। ଆଉ ଏପଟ ସାହିରୁ ଆସିକି ଟର୍ନିଂ ହେବାକୁ ପଡ଼ୁଛି। ଆଉ ଏପଟ ରୋଡ଼ ଯାଇଛି ମେନ୍ ରୋଡ଼କୁ, ଏପଟ ରାସ୍ତା। ଆଉ ଗୋଟେ ଆମର ଗେଟ୍ଟା ଦେଖନ୍ତୁ, ସ୍କୁଲର ଚାରିପଟେ ଗେଟ୍ଟା। ତ ଆପଣଙ୍କୁ ତ ବହୁତ ଥର ଦେଖେଇଯିବି। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଥରଗଡ଼ା ଲେଖା ହେଇଛି। ଏଇଟା ପାଚେରୀ ହେଇଥିଲା, ତ ହେଇଯିବି ଏବେ ବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ହେଉଛି ଆମ ଗାଁ ସ୍କୁଲଟା। ଆଉ ଏଠି ଇଲେକ୍ଟ୍ରିକ୍ ବି ଆସିନାହିଁ, କରେଣ୍ଟ ବି ଏଠି ବ୍ୟବହାର, ମାନେ କରେଣ୍ଟ ବି ଯୋଗାଇ ଦିଆ ହେଇନାହିଁ। ଆଉ ଏଠି ଆଗରୁ ଆମ ଗାଁର ଲୋକମାନେ ଯେତେବେଳେ ଯେଉଁ ସମୟରେ ଏଇଠିକି ଆମର ଏଇ ଛାତ ଘର ହେଇନଥିଲା, ଛାତ ଘର ସ୍କୁଲଟା ହେଇନଥିଲା, ତ ଏଇ ସମୟରେ ଏଇଠି ଆମର ଟିଣ ଘର କରାହେଇଥିଲା। ଆଉ ଏଇଠି ପିଲାମାନଙ୍କୁ ପାଠ ପଢ଼ା ହେଉଥିଲା। ଆଉ ତା ପାଖରେ ଗୋଟେ ଅଙ୍ଗନବାଡ଼ି ବି ଅଛି। ଆଉ ସେପଟେ ବରଗଛ, ତା ପାଖରେ ଗୋଟେ ବଡ଼ ବନ୍ଧଟେ ଅଛି, ଆଉ ଯେଉଁଠିକି ଆପଣମାନେ ବହୁତ ଥର ଦେଖେଇଛି, ବନ୍ଧରେ ପିଲାମାନେ ବହୁତ ଥର ଖେଳିଥିଲେ। ଆଉ ଏଇଟା ପିଲାମାନଙ୍କର ଯେଉଁ କହିବାକୁ ଗଲେ ଏଇଟା ହେଉଛି ପତାକା ପୀଠ ଆମ ଗାଁର ସ୍କୁଲର। ଆଉ ଗୋଟେ ପାଚେରୀ ହେଇଥିଲା, ଯେଉଁଠିକି ବହୁତ ଗୁଡ଼ାଏ ଗଛ ବି ଲଗାଇଥିଲା, କିନ୍ତୁ ଖରା ଦିନରେ ଯେଉଁ ବାଡ଼ ଭାଙ୍ଗିଗଲା, ତ ଗାଈ ବଳଦ ସବୁ ଖାଇଦେଲେ। ଆଉ ଏଇ ନଳକୂଅଟା ବହୁତ ଆଗରୁ ହେଇଥିଲା। ଏ ସ୍କୁଲ ବି ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ ସ୍କୁଲ ବି ବନା ହେଇନଥିଲା, ତ ସେ ସମୟରେ ଏଇ ନଳକୂଅଟା ହେଇଥିଲା। ତ ଏବେ ନଳକୂଅଟା ପୁରା ଖରାପ ହେଇସାରିଛି। ଆଉ ସ୍କୁଲର ଚାରିପଟେ ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ପାଚେରୀ ବି ହେଇପାରିନି ହେଲେ ଏପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ମୁଁ ଜୁମ୍ କରି ଦେଖାଉଛି, ଦେଖନ୍ତୁ ଆପଣ କ'ଣ ଲେଖା ହେଇଛି ସେଇଟା। କହିଲେ ଏଇଟା ଆମ ଗାଁ ସ୍କୁଲଟା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଥରକଟା। ଆଉ ଏଠି ସ୍କୁଲ ଛୁଟି ହେବା ପରେ ବି ପିଲାମାନେ ସବୁବେଳେ ରହୁଛନ୍ତି ଏଠି, ଖେଳୁଛନ୍ତି, ମୋବାଇଲରେ ଲାଗୁଛନ୍ତି, ତ ସବୁ କାମ କରୁଛନ୍ତି, କାମ ମାନେ ଖେଳୁଛନ୍ତି ସବୁ। ଆଉ ଫ୍ରେଣ୍ଡସ୍, ପାଖରେ ଗୋଟେ ମାନେ କୁସୁମ ଗଛଟେ ବି ଅଛି, ତ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, କିଛି ଦିନ ପୂର୍ବରୁ ଏଇଟା ଟିକେ ଘାସ ଏତେ ହେଇନଥିଲା, ତ ବର୍ଷା ପରେ ପରେ ଏଇ ଘାସଟା ବହୁତ ବଢ଼ିଆ ଭାବରେ କହଳିଛି ମଧ୍ୟ, ଦେଖନ୍ତୁ। ତ ଆପଣମାନେ ଦେଖିପାରିଲେ। ଆଉ ଏଇଟା ହେଉଛି ପତାକା ପୀଠଟା, ତ ଆପଣଙ୍କୁ ଦେଖେଇଲି ମଧ୍ୟ।
ଆଉ ସେପଟ ସାଇଡ଼୍ରେ ଗୋଟେ ପାଚେରୀ ସାଇଡ଼୍ରେ ଗୋଟେ ଟ୍ୟାପ୍ଟେ ଲାଗିଛି। ତ ଆପଣ ଜୁମ୍ କରି ଦେଖାଉଛି, ଏଇଟା ଟ୍ୟାପ୍ ଲାଗିଛି ଯେଉଁଠି ପାଣି ବି ଆସୁଛି, ବୋରିଂ ପାଣି। ଆଉ ଏଇଟା ତ ମନ କଲେ ହିଁ ଆସୁଛି, କାହିଁକିନା ଏବେ ତ ଆମର ଗୋଟେ ବର୍ଷ ବି ହେଇନାହିଁ ତ ଏଇଟା ପାଣି ପାଇପ୍ ମାନେ ଆସିବାର, ତ ପାଣି ଠିକ୍ସେ ବି ଆସୁନାହିଁ। ଆଉ ଫ୍ରେଣ୍ଡ, ସେଠି ପିଲାମାନେ ଖେଳୁଛନ୍ତି ବି ଏବେ। ତ ଆପଣମାନଙ୍କୁ ପୁରା ଦେଖେଇଲେ ଆଜି ଆମ ଗାଁର ସ୍କୁଲଟା। ସେଦିନ ତ ମୁଁ ପୁରା ଭଲ ଭାବରେ ଦେଖେଇ ପାରିନଥିଲି, ତ ଆଜି ମୁଁ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖେଇଛି। ତ ଆପଣମାନେ ଜାଣିପାରିଥିବେ ଆମ ଗାଁ ନାଁ ବି ଅଛି, ମାନେ ସ୍କୁଲରେ ଆପଣମାନେ ପଢ଼ିକି ଜାଣିଥିବେ ଯେ ଆମର ଗାଁ ନାଁ କ'ଣ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଜାଣିପାରିଲେନି ତ ମୁଁ ଆଉଥରେ ଜୁମ୍ କରିଦେଉଛି କ'ଣ ଲେଖା ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ, ଆପଣମାନେ ତ ଦେଖିଲେ ମାନେ ଆମ ଗାଁ ସ୍କୁଲଟା କେଉଁ ପ୍ରକାର ହେଇଛି, ଆଉ ଚାରିପଟେ ଆପଣମାନଙ୍କୁ ସବୁ ଦେଖେଇଲି ମଧ୍ୟ ଆଜି ମୁଁ। ଆଉ ଏବେ ମୁଁ ଘରୁ ପଳେଇବି। ଆଜି ତ ମୁଁ ଭିଡ଼ିଓ ଏମିତି କିଛି ବନେଇ ପାରୁନାହିଁ, କାହିଁକିନା କାଲି ବି ଯାଇଥିଲି ଗୋଟେ ଆଡ଼େ, ଆଜି ବି ଯାଇଥିଲି ଗୋଟେ ଆଡ଼େ। ତ ଆସୁ ଆସୁ ବହୁତ ଡେରି ହେଇଗଲା, ଆଉ ଆସିକି ମାନେ ବହୁତ ଥକା ଲାଗିଲା, ତ ମୁଁ ରେଷ୍ଟ ନେଇଗଲି କିଛି ସମୟ। ଆଉ ନେଲା ପରେ ଆଉ କୁଆଡ଼େ ମୁଁ ଯାଇପାରିଲି ନାହିଁ। ଆଉ ଭାଲିଆ ଖାଇବା ପାଇଁ ମୁଁ ଯାଇଥିଲି, ଭାବିଥିଲି ଯିବା ପାଇଁ, କିନ୍ତୁ ଯାଇପାରିଲି ନାହିଁ। ତ ଯଦି ହେଲା ସମୟ ତ କାଲି ଆମେ ଯିବୁ ଆଉ ଆପଣମାନଙ୍କୁ ଦେଖେଇବୁ ଆମ ପଟର ଭାଲିଆ ଆଉ କେମିତି ପୋଡ଼େଇ ଖିଆ ହେଉଛି, ଆପଣଙ୍କୁ ସବୁ ଦେଖେଇବୁ। ତ ସେଥିପର୍ଯ୍ୟନ୍ତ ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ। ଆଜି ତ ଖାଇବୁ ନାହିଁ, ଆଜି ନୁହଁ କାଲିକି ଯୋଡ଼ି ରହିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, କହିବା ପାଇଁ ଗଲେ ଆଗରୁ ଯେଉଁ ପ୍ରକାର ମୁଁ ଭିଡ଼ିଓ ମାନେ ବ୍ୟାକ୍ କ୍ୟାମେରା ସୁଟ୍ କରିପାରୁନଥିଲି ଆଉ ଆପଣମାନଙ୍କୁ ପୁରା ସ୍ପଷ୍ଟ ଭାବରେ ଦେଖେଇ ବି ପାରୁନଥିଲି, ତ ଏବେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖେଇ ପାରିବି କୌଣସି ଜିନିଷ। ମୁଁ ସେଥିପାଇଁ ମାନେ ବହୁତ ଟିକେ ଖୁସି ଲାଗୁଛି ହେଲେ ଯେ ଆପଣଙ୍କୁ ମାନେ କିଛି ଗୋଟେ ଦେଖେଇ ପାରିବି। ତ ଏବେ ନାହିଁ। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ପୁରା ଚାରିପଟେ ମୁଁ ଦେଖେଇ ଦେଉଛି ଚାରିପଟେ କେମିତି ଗଛ ଲତା ଅଛି। ଆଉ ଆମର ଗାଁ ପାଖରେ ଆଉ ସାହି ପାଖରେ ତ ଜଙ୍ଗଲ ଅଛି, ପାହାଡ଼ ଅଛି, ଦେଖନ୍ତୁ। ଆଉ ଚାରିପଟେ କେତେ ଗଛ ଲତା ଖାଲି ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଅଙ୍ଗନବାଡ଼ିଟା, ଆଉ ଗୋଟେ ବହୁତ ବଡ଼ ବରଗଛଟା ଅଛି ଏଠି। ତ ଆପଣମାନଙ୍କୁ ପୁରା ଦେଖେଇ ଦେଉଛି, ଆପଣମାନେ ପୁରା ଦେଖନ୍ତୁ ହେଲେ। ଆଉ ଏଇଟା ଆମ ସ୍କୁଲ। ଆଉ କହିବାକୁ ଗଲେ ଆମ ଗାଁ ସ୍କୁଲଟା ପୁରା ସିରିଏଲ୍ ଅନୁସାରେ ହେଇନାହିଁ, ମାନେ ଇନ୍ଦିରା ଆବାସ ଘର ଭଳିଆ ହେଇଛି ହେଲେ ଦେଖନ୍ତୁ। ଆଉ ଏଠି ଆଗରୁ ତ ମାନେ ଆମ ଗାଁ ଲୋକମାନେ ମିଶିକି ସମସ୍ତେ ଏରା ଖୁଟ ହାଣି, ଜଙ୍ଗଲକୁ ଯାଇକି ଖୁଟ ହାଣି ଟିଣ ପକାଇଥିଲେ ପଇସା ନିଜ ପଇସା ହାତରୁ, କାହିଁକିନା ପିଲାମାନେ ପଢ଼ିପାରିବେ ବୋଲି, ଯେହେତୁ ଏଠି ସ୍କୁଲ ନଥିଲା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ମାନେ ଗୋଟେ ତାଳ ଗଛଟେ ମଧ୍ୟ ଅଛି, ଆଉ ତାଳ ବି ବହୁତ ଜୋରରେ ହେଲାଣି ମଧ୍ୟ ଏବେ। ମୁଁ ଦେଖିଛି କେତେଟା ଗଛ ତ ତାଳ ବି ବହୁତ ହେଲାଣି। ତ ଯଦି ସମୟ ହେଲା, ସମୟ ନାହିଁ ତ ଆପଣଙ୍କୁ ନିଶ୍ଚୟ ଭାବରେ ଦେଖିବୁ ଆମେ ତ, କିନ୍ତୁ ଆଜି ନୁହେଁ, ମାନେ କିଛି ଦିନ ଗଲା ପରେ ହିଁ। ଏବେ ତ ତାଳ ଟିକେ ଭଲସେ ବି ହେଇନାହିଁ, ତ ତାଳ ଯଦି ହେଲା ତ ଆମେ ଆପଣଙ୍କୁ ଦେଖେଇବୁ। ଆଉ ତାଳ ପ୍ରକାର ହେଇଛି, ସାବିତ୍ରୀ ଅମାବାସ୍ୟାକୁ ହାଣିକି ବି ଆପଣମାନଙ୍କୁ ଆମେ ପଠେଇବାକୁ ଚେଷ୍ଟା କରିବୁ। ଯଦି ଆପଣଙ୍କୁ ମାନେ ଦରକାର ତ ତାଳ, ଆମେ ଆପଣଙ୍କୁ ତାଳ ଦରକାର ତ ଆମେ ସେ ସମୟରେ ପଠେଇବାକୁ ଚେଷ୍ଟା କରିବୁ ମଧ୍ୟ। ତ ଫ୍ରେଣ୍ଡସ୍, ମାନେ ତାଳ କେବେ ଗୋଟେ ଖାଇଯିବୁ ତ ଆପଣମାନଙ୍କୁ ଦେଖେଇବୁ ହେଲେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଟାକୁ ଦେଖାବା ଗୋଟେ ନୂଆ ଭ୍ଲଗ୍ରେ, ନୂଆ ଭିଡ଼ିଓରେ। ତ ସେଥିପାଇଁ ମୁଁ ରହିଲି ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଯେଉଁମାନେ ବି ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ଆମ ଭିଡ଼ିଓ ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ ତ ଏଭଳି ହିଁ ଭିଡ଼ିଓ ଛାଡ଼ୁଛେ, ମାନେ ଗାଁ ଗହଳିରେ ଯାହା ବି କରୁଛୁ, ଯାହା ବି ମାନେ ଆମର ଚାଲିଚଳନ ମାନେ କ'ଣ କରୁଛୁ କ'ଣ ନାହିଁ ସବୁକିଛି ଆପଣମାନଙ୍କୁ ସେୟାର କରୁଛୁ, ଦେଖାଉଛୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ନିଜ ଗାଁକୁ ଯଦି ମାନେ ନିଜ ହୃଦୟରୁ ଭଲ ପାଉଥାନ୍ତି ତ ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ଆମେ କହିବାକୁ ଗଲେ ଏଇ ଭିଡ଼ିଓ ବନାଇବା ପାଇଁ ବହୁତ ଲୋକମାନଙ୍କ ଠାରୁ ବହୁତ କଥା ଶୁଣିବା ପାଇଁ ପଡ଼ୁଛି, ତ ତଥାପି ଆମେ ଭିଡ଼ିଓ ବନାଉଛୁ, କାହିଁକିନା ଆମର ପ୍ରୟାସ ଯେ ଆପଣମାନଙ୍କୁ କିଛି ଗୋଟେ ଗାଁ ଗହଳିର ଯାହା ବି ହେଉଛି ଆମେ ଆପଣଙ୍କୁ ଦେଖେଇବୁ। ତ ଫ୍ରେଣ୍ଡସ୍, ଦେଖା ଗୋଟେ ନୂଆ ଭିଡ଼ିଓରେ, ନୂଆ ଭ୍ଲଗ୍ରେ, ସେଥିପର୍ଯ୍ୟନ୍ତ ମୁଁ ରହିଲି ଫ୍ରେଣ୍ଡସ୍, ନମସ୍କାର।